ପଡ଼ିଗଲା। ଇଏ କଣ? ଇଏ କଣ ଯେମିତି ନାଉଟକ ସାପ ବେଙ୍ଗ ଗିଳିଦେଲା ପରେ ମଝି ମୋଟା ଅଗ ସରୁ, ଇଏ କଣ ସେଇ ଅବସ୍ଥା ହେଇଛି? କଣ ଏମିତି କଣ ହେଇଛି ବେ?
ଆଖି ତୋତେ ଚିହ୍ନିବାରେ କାଇ ଗଲା ଧୋକା, ଏକା କରି ଚାଲିଗଲୁ ସାଥୀ ଏକା ଏକା। ପୁରୁଣା ଖାତା ପରି ଦେଲୁ ତୁ ଚିରି ଚାରି, ପୁରୁଣା ଖାତା ପରି ଦେଲୁ ତୁ ଚିରି ଚାରି, ମୋ ପେଟ ଫୁଲ କରି ଠକି ଦେଲୁ, ଠକି ଦେଲୁ, ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ।
ତୁ ତୋର ଖାଇଲୁ, ତୋ ପେଟ ପୁରିଲା, ମତେ କଣ କହୁଛୁ ମୁଁ ଜାଣିପାରୁନି କିଛି। ମତେ କଣ କହୁଛୁ?
କଣ କରିବି ବାଳ ବାବୁ?
ଆଁ? କଣ ହଉଛି?
ପରିସ୍ଥିତି ମୋର ଖରାପ।
ନା, ଖରାପ କଣ? ଏଟା ଭଲ କଥା ଗୋଟେ। ଏକରୁ ଦୁଇ ହବ, ଦୁଇରୁ ତିନି ହବ, ଏଇଟା ଗୋଟେ କଥା, ଗୋଟେ ଖୁସିର କଥା।
କଣ ଜବାବ ଦେବି ମୁଁ ମୋ ଭାଇକୁ?
ଭାଇ କି ଜବାବ ଦବୁ? ଏ ଭାଇ ଦୁନିଆ କଣ ଜବାବ ଦବ ସେ କଥା କହୁଛୁ? ଭାଇର କଣ ହେଲାଣି?
କଣ କରିବି ବାଳ ବାବୁ, କୁହ ମତେ, ମୁଁ ଭାରି ଟେନସନରେ ଅଛି।
କାଇଁ ଟେନସନ କାଇଁ?
କଣ କରିବି, ଏଠି ସମ୍ଭାଳି ପାରୁନି। ଏତେ ବଡ ବୋଝକୁ ମୁଁ ମୁଣ୍ଡେଇକିରି
ଏ ସେ କଣ୍ଟ୍ରାକ୍ଟର କିଏ ମତେ କହ, କଣ୍ଟ୍ରାକ୍ଟର କିଏ? ଆଁ? କଣ ମତେ କଣ କହୁଛୁ?
ଧାରଣା ଦେବି ଏ ଦୁଆର ମୁହଁରେ।
ଆଁ?
ଏଇଠି ବସିବି ସେ ଦୀପିକା ଭଳିଆ।
ବାସ୍ ବାସ୍।
ଟୋଟାଲି ଏଇଠି ବସିକି ରହିବି।
ଆଉ?
ପାଲ ଟାଙ୍ଗି ଦେବି ତମ ଘର ଦୁଆର ମୁହଁରେ। ବେଶୀ କଥା କୁହନି କହୁଛି, ଅତି ମୋଡ଼ି ମାଡ଼ି ହେଲେ ନା ଟୋଟାଲି ଅନେକ ଉପାଡ଼ି ପକେଇବି।
ଆଚ୍ଛା ହଉ, ବର୍ତ୍ତମାନ ତୋର କଣ କଣ ସବୁ ହଉଛି, କଣ ଖାଇବାକୁ ଇଚ୍ଛା ହଉଛି କହୁନୁ, ଆଣିକି ଦେବି।
କଣ କରିବି ବାଳ ବାବୁ ବୋଇଲେ, ମୋର ଯାହା ଯାହା ଖାଇବାର ଲାଗି ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି କହୁନୁ, କହ। କଣ ଗୋଟେ ଭଲ ଲାଗୁଛି ଦେଖା, କହିଲୁ କଣ କଣ?
ତମେ ଶୁଣିଲେ ତମ ମାଥା ଖରାପ ହେଇଯିବ।
କାଇଁ, କହୁନୁ କଣ?
କଣ କହିବି?
ହଁ।
କୋଉଠୁ କହିବି?
ଗୋଟେ କାମ କର, ଅଗୁରୁ କଣ ଦେଖିବା କେମିତି ହଉଛି, ଅଗ ଆଡୁ କହ।
ଅଗାଡୁ କେମିତି କହିବି? ଅଗଟା ଯାଇକିରି ମୂଳରେ ପହଞ୍ଚିଛି ବୋଲି କଣ ତମେ ଜାଣିପାରୁନ? କେମିତି ପ୍ରଶ୍ନ ପଚାରୁଛ ତମେ? ଏ ଅବସ୍ଥାରେ ତମ ଛାତି କେରକେରା ହେଇଯାଉନି କାହିଁକି?
ମୋ ଛାତି କାହିଁ କେରକେରା? ମୋର କଣ ଟାଙ୍କି ଫୁଲିଛି? ତୋର ଫୁଲିଛି, ତୋର ଭାଇ ତୁ ବୁଝିବୁ।
ଦାୟୀ କିଏ?
ଦାୟୀ ସେ ଯିଏ ସେଇ ଆଉ।
ପୁଣି ଏ କଥା କହିଲେ ଧାରଣା ଦେବି।
ହଁ, ଛାଡ଼, କହ କଣ ସବୁ ଖାଇବାକୁ ଇଚ୍ଛା ହଉଛି କହ।
ଜମା ଛାଡ଼ିବିନି। କଣ ପାଇଁ ଛାଡ଼ିବି?
ନା, ଛାଡ।
କଣ ପାଇଁ ଛାଡ଼ିବି?
ନା, ଛାଡ଼ିବାକୁ
ଏ ଅବସ୍ଥାରେ କିଏ କାହାକୁ ଛାଡ଼ିଲେଣି?
ନା।
ମୋର ଯଦି କିଛି ନ ହେଇଥାନ୍ତା, ଟୋଟାଲି ଚଢି ଯାଇଥାନ୍ତି ତମ।
ଆ ତ ଚଢିକି ଏ ଅବସ୍ଥା ହେଇକି ଫେର।
ଖରାପ ପଡିଛି ବୋଲି କିଛି କହିପାରୁନି ତମକୁ ଆକା। କଣ କରିବି? ମୋ ପୁଅ ମତେ ପଚାରୁଛି, ମୋ ବାପା କିଏ?
ପୁଅ ପଚାରୁଛି ବାପା କିଏ?
ମୁଁ କହିଲି, ତୋ ବାପା ନାଁ ହଉଛି ବାଳ।
କହିଦେଇଛୁ?
ବାଳ ବାବୁ।
ଆଚ୍ଛା ଠିକ ଅଛି, ତୁ ଯଦି କହିଦେଇଛୁ ମୋ ନାଁ ବାଳ, ମୁଁ ବି ତା ନାଁ ରଖିଦେବି ଆରଳ।
କହିଲେ ଆଡୁ ସାଡୁ କଥାବାର୍ତ୍ତା ମତେ କରନି ସୋମନି।
କୁଆଡୁ କହିବି କହୁନୁ?
କହିଲେ ମୁଁ ରାଗିଲେ କାହାର ନୁହଁ ବୋଲି ତମେ ଜାଣିଛ।
ଦେଢ ଘଣ୍ଟା ହେଲାଣି ଭାଇ ଆସିକି ଠିଆ ହେଲାଣି।
ଭାଇ ଠିଆ ହେଲେ କଣ?
ଭାଇ କେସ୍ କଣ ହବ?
ମୋର ଯାହା ଖାଇବା ଲାଗି ଇଚ୍ଛା ହଉଛି, ତମେ ଶୁଣିଲେ ତମେ ଓଲଟି ପଡିବ ଆକା।
କଣ ଖାଇବାକୁ ଇଚ୍ଛା ହଉଛି?
ବୋଇଲେ ଗେଣ୍ଡା, କୋଚିଆ, ଶାବକାତି ଏଇସବୁ ଦେଖିଲେ, ଜିରା ଶୁଖୁଆ, ଫଡ଼ା ଶୁଖୁଆ, ଝୁଲା ଶୁଖୁଆ, ଓଲଟା ଶୁଖୁଆ, ମୁଢ଼ି ଶୁଖୁଆ, ଟଙ୍ଗା ଶୁଖୁଆ, କାଠି ଶୁଖୁଆ, ବଙ୍କା ଶୁଖୁଆ, ତେଢ଼ା ଶୁଖୁଆ, ଏସବୁ ଦେଖିଲେ ମୋ ନାଳ।
ହଁ।
ମୁଁ ଚାଲିଗଲି। ଚାଲିଗଲାଣି, ବଡ ବଡ ନେତା ମନ୍ତ୍ରୀ ମାନେ ସବୁ ଆଇଥିଲେ। ଆଉ କଳାହାଣ୍ଡିରୁ ସେ ଯୋଉ ନେତାଟା ଆଇଥିଲା ବା, ଲାଲୁ ଲାକରା।
ଆଚ୍ଛା, ଲାଲୁ ଲାକରା କଳାହାଣ୍ଡିରୁ ଆଇଥିଲା।
ହଁ। ଆଉ ମୋର ତ କାମ ସରିଲା, କାମ ସରିଲା, ମତେ
ସମସ୍ତେ ଯିଏ ଯାହା ବାଟରେ ପଳେଇଲେ।
ପଳେଇଗଲେ।
ତମ ଗାଁକୁ ଲାଷ୍ଟ ବସ ନଥିଲା, ତେଣୁ ତମେ ସେଠି ରହିଲ।
ହଁ ବା। ସେଠି ରହିଗଲି। ସେଇଠୁ କଣ ହେଇଛି ଜାଣିଛୁ ନା? ଠିକ ରାତି ବେଳକୁ ମତେ ତ କହିଛନ୍ତି ଜନ ଚିକିତ୍ସା କରିବାକୁ।
ହଁ, ମୁଁ କହିଥିଲି।
ମୁଁ ଛାତ ଉପରକୁ ପଳେଇଲି। ଖୋଲା ଛାତଟା ଟୋଟାଲ ଖୋଲି ଦେଇକିରି ମୁଁ ମୋର ଶୋଇ ଜନ ଚିକିତ୍ସା କରୁଛି।
ଯୀଶୁ ଖ୍ରୀଷ୍ଟ ଭଳିଆ ଶୋଇକି ମେନ୍ ପଏଣ୍ଟରେ କଲମ ପତ୍ର ଲଗା ହେଇଛି।
ହଁ। କଲମ ପତ୍ର ପାଇନି।
ଆଉ?
ଟୋଟାଲ ଫାଙ୍କା।
ଗୋଟେ କାମ କର, ଖଲି ଗୋଟେ ଭାଙ୍ଗିଦେଲ।
ନାଇଁ, ସେତିକି ବି କରିନି, ମୁଁ ତ ଫାଙ୍କାରେ ଶୋଇଯାଇଛି। ସେଇଠୁ ଲାଲୁ ଲାକରା ଗଲା।
ଆଚ୍ଛା, ଲାଲୁ ଲାକରା ଚଢିଲେ ଛାତ ଉପରକୁ।
ଛାତ ଉପରକୁ ଗଲା।
କଳାହାଣ୍ଡିରୁ ଆସିଥିବା ଲାଲୁ ଲାକରା।
ହଁ, ସେ ଯାଇ ଛାତ ଉପରେ ଚଢିଲେ ତ ଚଢିଲା, ମୋରି ପାଖରେ ଯାଇକିରି ବସିଲେ। ବସିଲେ କଣ?
ତମେ ବସିଲେ, ବସିଲେ ତ ତମେ ଭାବିଲ ଆଉ ଗରିବ ପିଲା ବସୁଛି, ବସୁ।
ହଁ, ତାହେଲେ ବସିଛି, ବଇଥାଉ ଆଉ। ତାପରେ ସେ କଣ ଖାଲି ବଇଛି କି?
ଆଉ?
ସେ ପୁରା ଶୋଇଲା।
ସେ ଯେତେବେଳେ ଶୋଇଲା, ତମେ ସେଠି ଭାବିଛ ଗରିବ ପିଲା ଶୋଉଛି, ଶୋଉ।
ହଁ, ଯଦି ଶୋଇଲା ଶୋଉ। ତାପରେ ଖାଲି କଣ ଶୋଇଛି କି?
ଆଉ?
ତା ଗୋଡ ଫଡ଼ିଆଟାକୁ ବା ମୋରି ଉପରେ ନଦିଦେଲା।
ତାପରେ ଫଡ଼ିଆଟି ପକେଇଲା ପରେ ତମେ ଭାବିଲ ଗୋରୁ ଛୁଆ ଗୋଡ଼ ବିନ୍ଧୁଥିବ, ପକଉଛି ପକଉ।
ହେଇଠି ବାସି ଆସିଲା, ପକେଇଦେଲା। ସେଇଠି ପକେଇ ଦେଇକି ମୋ ଦେହ ସାରା ଖାଲି ବିଜୁଳି ଚକ୍ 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 ହେଇକି ଚାଲିଗଲା। ତାପରେ ତ ସେଇଠୁ ମୋର ଏମିତି।
ତାପରେ ତମେ କଣ ଭାବିଲ ଭାଇ? ତମେ ଆଉ ମୁଁ କାମ ଭାବିଲନି କି?
ନା, ମୁଁ ଆଉ ମୁଁ କାମ କେତେବେଳେ ଭାବିଲି?
ସିଏ ଭାବି ଦେଇଛି ମୁଁ ଏଇ ମମତା ବାନାର୍ଜୀ ଆଉ।
ବାସ୍ ଭାଇ।
ବାସ୍ ବାସ୍।
ତାପରେ ବାବୁ କଣ ହେଲା ବିଲୁ ଭାଇ?
ତାପରେ କଣ ହଉଛି?
ତାପରେ ତ ମୋର ଦେଖିଲା ବେଳକୁ ବାନ୍ତି।
ବାନ୍ତି। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ନାରୀ ଯଦି କହେ ସୁମାଧବ ନାଇଁ, ପୁରୁଷ କହୁଛି ପୁଅ ବେଇମାନ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ତାର ଦେଖିକିରି ମୋର ବି ହଉଛି।
ଏ ତାର କାହିଁ ବାନ୍ତି ହେଲାଣି ସେଇଟା ପଚାର।
ଏ ତୋର କାଇଁ ବାନ୍ତି ହଉଛି?
ତେମେ କାନ୍ଦୁଛ କାହିଁକି?
ମୁଁ ବା ପଚାରୁଛି, ତୋର କାହିଁକି ବାନ୍ତି ହଉଛି? ତୋର କାହିଁ ବାନ୍ତି ହଉଛି?
ବାଳଲୋଜିର କମାଲ୍ୟ।
ବାଳଲୋଜିର କମାଲ।
ସେ ଘଟଣା ଯୋଉ ତାର ପ୍ରବଳ ବାଳ ଉଠୁଥିଲା, ସେ ଯୋଉ ଚିକିତ୍ସା ହେଲା, ସେ ବାଳ ସବୁ ଖସି ଖସି ପେଟରେ ରହିଲା ଆଉ ପେଟ ଫୁଲ ଆଉ କଣ?
ଓହୋ। ସେଇଥିପାଇଁ। ସେଇଥିପାଇଁ ତୋର ଫୁଲି ଯାଇଛି।
ନା, ତମକୁ ଲୁଚେଇକି ଲାଭ କିଛି ନାହିଁ।
କଣ?
ମୁଁ ଜଣେ ସତ୍ୟବାଦୀ ଲୋକ। ମୋ ବାପା ଶିଖେଇଛି ସତ କହିବାକୁ, କେଣ୍ଡରୁ ସତ କହୁଛି ଶିଖେଇଛି, ତେଣୁ ମୁଁ ସତ କଥା କହିବାକୁ ବାଧ୍ୟ ହଉଛି।
କଣ ସତ?
ମୁଁ ତ ଏଠି ତମ ଘରେ ରହିକି ତାର ଯୋଉ ଚିକିତ୍ସା କଲି, ତାର ହରମୋନ ଖସେଇବା ଦାୟିତ୍ୱ ନେଲି। କିନ୍ତୁ ହରମୋନ ଖସଉଥାଏ ଗୋଟେ ପଦ୍ଧତିରେ, ମୁଁ ଖସଉଥାଏ।
ଖସଉଥାଏ।
ଗୋଟେ ପଦ୍ଧତିରେ ଖସଉଥାଏ। ଦିନ 12ଟା ଖଣ୍ଡେ ହବ, ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା ଆଉ।
ହଁ ହଁ
ପୁରା କାଳ ବୈଶାଖୀ ଧର ଆଇଲା ଆଉ। ଚାରିଆଡ଼େ ଖାଲି କଳା ଚକ୍ ଚକ୍ ବିଜୁଳି ମାରୁଥାଏ। ସେ ବିଜୁଳି ଆଲୋ ଝରକା ଦେଇକି ୟା ମୁହଁରେ ଆସିକି ପଡୁଥାଏ। ଇୟାର କିନ୍ତୁ ସେତେବେଳେ ରିଆକ୍ସନଟା ଏଇ ଟାଇପର ହଉଥାଏ, ଏଇ ଟାଇପର ରିଆକ୍ସନଟା ହଉଥାଏ।
ଆଚ୍ଛା ଆଚ୍ଛା।
ଏଇ ଯୋଉ ରିଆକ୍ସନ ଦେଖିଲା ପରେ ଦେଖିଲା କେମିତି କେମିତି ଘଡ଼ଘଡ଼ି ମାରିଲେ କେମିତି ହଉଥାଏ। ଏଇ ଯୋଉ ମୋଡ଼ି ମାଡ଼ି ହେଇଗଲା, ହଠାତ୍ ମୋ ମୁଣ୍ଡରେ ପଶିଲା।
କଣ?
ଗୋଟେ ଚିକିତ୍ସା କରୁଛି, ମୁଁ ତ ଖାଲି ଜଣେ ଡାକ୍ତର ନୁହଁ।
ଆଉ?
ମୁଁ ଜଣେ ପୁରୁଷ। ମୁଁ ଶଳାଟି ବସିଛି କାହିଁକି?
ଆଉ?
ଇଏ ମୋ ପୁରୁଷ ହେଲେ ମୋ ପାଖରେ ଗୋଟେ ହାତୁଡ଼ି ଅଛି, ମୋ ସାମ୍ନାରେ ପଥର, ମୁଁ ବସିଛି କାହିଁକି?
ପିଟିଲ ଆଉ।
ଆ ସାମ୍ନାରେ ପଥର, ପାଖରେ ହାତୁଡ଼ି ଅଛି, ତାପରେ ପିଟିଲି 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 ପିଟିଲି,
ପଥର ଏକାଥରେ ଚୂନା।
ତାପରେ ବାନ୍ଧିଲା ଦାନା।
ଏଇ ଚୁନୁ ସିଓନା।
ଏହା ହିଁ ସତ୍ୟ। ଆଚ୍ଛା ଶୁଣ, ୟା ପରେ ବି ଶୁଣ, ମୁଁ ଦେଖୁଛି ମୋଗାମ ବାବୁ, ତମ ବେଳା ଭଲ, ତମ ଶାଳୀ ହାବୁଡ଼ରେ ପଡିଛ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବେଳା ଭଲ ମୋ ହାବୁଡ଼ରେ ପଡିଛ।
ଡାକ୍ତର ମତେ ବଞ୍ଚେଇ ଦେବେ।
ନହେଲେ ବଞ୍ଚେଇ ଦେବ, ଟୋଟାଲ ଟ୍ରିଟମେଣ୍ଟ କରି କାଟି ଅଣ୍ଟ ପୁରା ସିଲେଇ କରି କେତେ ସୁସ୍ଥରେ ମୁଁ ରଖିଛି, ନହେଲେ ଏତେବେଳକୁ ମରିକି ମଶାଣିକି ଯାଆନ୍ତା।
ତମରି ପାଇଁ ଯେତେ ସଂଘର୍ଷ ହଉ ମତେ କରିବାକୁ ପଡିବ, କାରଣ ତମକୁ ମୁଁ ଭଲ ପାଏ।
ଆଁ?
ତମର ଏଇ ଯୋଉ ହରମୋନ ଖସି ଯାଇଛି, ମୁଁ ପଳେଇଲି direct Namibia.
Namibia.
Inside of Colombia.
Colombia.
In front of Holland.
Holland.
Inside of Poland.
Poland.
ସେଇଠୁ ଯାଇକି ତମ ପାଇଁ ଗୋଟେ ହେମାପାତିର ଗୋଟେ ମାଲ ମୁଁ ନେଇକି ଆସିଛି। ଏଇଟା ଗୋଟିଏ ଶିଶି ସେବନ କରିବ, ଏକ ଶିଶି ଏକାଥରେ, ତାପରେ ତମ ହରମୋନ କାହିଁକି ଉଠିଯିବ।
କଣ କହୁଛ?
ଆଉ ଗାମୁଛା ପକେଇଛ, ଗାମୁଛା ଫୋପାଡ଼ି ଦେଇ ଟୋକା ହେଇଯିବ।
ସତରେ?
ଆଙ୍କର ତମ ପାଇଁ କେତେ ପରିଶ୍ରମ କରୁଛି। ଟିକି ଏଇଟା ଦେଖିଲ, ଭଲ ସାଇଜର ଚୁଚୁମୁରି, ଆମ୍ବୁଲ ଖାଇଲା ଭଳିଆ ଆଉ।
ଲୋ କପାଳ।
ଦେଖ, ଦେଖ।
ଏମିତି କଣ ଲାଗୁଛି?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଟା ଏତେ କଣ ଏମିତି କଣ ହେଇଯାଉଛି?
ସେଟା
ଇଲୋ, ବଡିଟା କଣ ଏମିତି ହେଇଯାଉଛି? ଗରମ ହେଇଗଲାଣି।
3 ମିନିଟ୍ ଭିତରେ କାମ ଦେଖେଇବ ଜାପାନ।
ନା, ଏ ଜାପାନ କାମ ଅଛି ଆଉ। ଏ ମାଧୁରୀ, ଆଉ ଡେରି କର ନା।
ଚାଲ ଯିବା।
ଆମେ ଯିବା ଗୋଟେ ବଣ ଜଙ୍ଗଲ ଦେଖିକିରି ଆମେ ଗୋଟେ ହନିମୁନ କରିବା। ଚାଲ ଚାଲ, ଯିବନି?
ସେମିତି କଣ କହୁଛ?
ଆଉ କେମିତି କେମିତି?
ତମେ ଗୋଟେ କାମ କର। ତମେ ବଣକୁ ଝାଡ଼ା ଯାଅ, ମୁଁ ତମ ପଛରେ ଢାଳଟା ଧରିକି।
ଢାଳ ଧରିକି ବାହାନା କରିକି ଯିବ। ଏ, ତମେ ଯିବା ଦରକାର ନାହିଁ।
ଓହୋ, ତମେ ଗୋଟେ ରୋମାଣ୍ଟିକ ଭଳିଆ ଗୋଟେ ଡାକିଲ ଦେଖିଆ।
ରୋମାଣ୍ଟିକ। ମାଧୁରୀ, ଆସ ମୋର ହାତ ଧରି, ଯିବା ହନିମୁନ କରି। କାଇଁ ମୁହଁ କାଇଁ ବିସ୍କିଟା କରିଦେଲ? ଯିବନି?
କୁକୁଡ଼ାକୁ ଡାକନ୍ତି।
ଆରେ ଆରେ, ମାଧୁରୀ ଗେଲେ।
ଏ ଯୋଉ ମାଧୁରୀଟା ଡାକିଲା, ମତେ ଲାଗିଲା ଯେ କୁକୁଡ଼ାକୁ ଡାକୁଛି, ଖୁଦ ଧରିକି, ଖୁଦ ଧରିକି ଡାକୁଛି ଟି, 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 ଟି।
ଆଉ ଶୁଣ, ପଇସା ନେଇଛ ହାଡ଼େ ହାଡ଼େ, କାମ କରିବ ଅଡ଼େ ସଡ଼େ।
ରୋମାଣ୍ଟିକ ମୋଡରେ କୁହ।
ମାଧୁରୀ, ଆସ ମାଧୁରୀ, ଆସ। ଏ, ଇଏ ହବନି।
ପାଟିର ତ ଜଳୀୟ ଅଂଶ ଶୁଖିନି।
ଏବେଠୁ ଶୁଖେଇଦେଲି, ଶୁଖେଇଦେଲି। ଆ ମାଧୁରୀ, ଯିବା ଧରି ଆ। ନା ନା, ଇଏ ଯିବ ଦରକାର ନାହିଁ।
ମାଷ୍ଟର ମାନେ ସ୍କୁଲ ସର ଆଇଚୁ ପ୍ରେଜେଣ୍ଟ ସାର୍।
ଦରକାର ନାହିଁ। ଆଁ?
ସେଇଭଳିଆ ଡାକିଲ।
ପ୍ରେଜେଣ୍ଟ ସାର୍ ଭଳିଆ ନାହିଁ।
ହଉ ଛାଡ଼, ତମେ କଣ କହିବାକୁ ଚାହୁଁଛ କହିଲ?
ମୋର ଇଏ ନିଆଯିବ ତ?
ହଁ, ଯିବନି।
ମୋର ରୂପଶ୍ରୀ ରୂପକୁମାରୀ ଅଛନ୍ତି।
ସିଏ କିଏ?
କସ୍ତୁରିବା ବାଳ ଆଶ୍ରମର ମଦର ଇଣ୍ଡିଆ।
ଆରେ ବାଃ, ଦେଖୁଛ ମାଧୁରୀ, ତମ ଭାଇଙ୍କର ମଦର ଇଣ୍ଡିଆ ସାଙ୍ଗରେ ସମ୍ପର୍କ ଅଛି।
ମଦର ଇଣ୍ଡିଆ ସାଙ୍ଗରେ ମୋର।
ଆଚ୍ଛା, ଆଉ କଣ ଶିଖିଛ?
ଆଉ ତା ସେ କିଛି କହିବିନି।
କାହିଁକି?
କୁହ।
କହିଲେ କହିଲେ କଣ ଅସୁବିଧା ହବ?
ନା। ନା, କହିଲେ ସେ ଯୋଉ ଭୁଆ ଚମାର ମତେ ହାଣିଦବ। ନାଇଁ, ସେ ଯୋଉ ଶାରୀ।
ହଁ।
ଶାରୀ।
ହଁ। କାହାକୁ ମାରିଦବ?
ମୁଁ ଶାରୀ ଛୁଆକୁ ମାରିଦବ।
ଆଁ?
ହଁ, ସେ କାହିଁକି ଛୁଆଟାକୁ ମାରିଦବ।
ତାମାନେ ଯୋଉ ଛୁଆଟା ପାଇଁ ସାରି ବଦନାମ ହେଇଗଲା, ଏ ସମାଜ ଆଗରେ କଳଙ୍କିନୀ ହେଇଗଲା, ସେ ଛୁଆଟା ଯଦି ମରିଯାଏ, ତା ପଛେ ପଛେ ସାରି ବି ମରିଯିବ। ନା, ମତେ ଯିବାକୁ ହବ। ଆସିବେ।
ମନ ହଉଛି ବାଳ କେରେ ଓପାଡ଼ିକି ତମ ମୁହଁକୁ ଫୋପାଡ଼ି।
ଭଲ ଶାଳୀଟିଏ ହେଇଥିଲୁ ମୋର, ଆଉ ଭଲ ଶାଳୀଟିଏ ହେଇଥିଲୁ, ବାଳ ଉପାଡ଼ିକି ଫୋପାଡ଼ିବା କଥା କହିଦେଇଗଲୁ। ଆଉ ନା, ମୋ କାମ ଏଠି ରହିବ କାହିଁକି? ମୋ କାମ ଚାହୁଁଛି ଅନ୍ଧାର ହୁଆ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।